ବୈପାରିଗୁଡ଼ା ବ୍ଲକରେ ପାଇଖାନା ନିର୍ମାଣରେ ଅନିୟମିତତା। ସରକାରୀ କର୍ମଚାରୀ ସାଇଛନ୍ତି ଠିକାଦାର। ଗୋଟିଏ ଗୋଟିଏ ପରିବାରକୁ ମିଳିଛି ଏକାଧିକ ପାଇଖାନା। ସ୍ୱଚ୍ଛ ଭାରତ ମିଶନରେ ଲୋକଙ୍କୁ ଯୋଗାଇ ଦିଆଯାଉଛି ପାଇଖାନା। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରକୁ 12,000 ଟଙ୍କା ଅନୁଦାନ ଦିଆଯାଉଛି। ତେବେ ବୈପାରିଗୁଡ଼ା ବ୍ଲକରେ ପାଇଖାନା ନିର୍ମାଣରେ ବ୍ୟାପକ ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ବୈପାରିଗୁଡ଼ା ପଞ୍ଚାୟତର ଲକ୍ଷ୍ମୀପୁର, ବାତ୍ରେଗୁଡ଼ା, ନୂଆଗୁଡ଼ା ପାଇଁ ମୋଟ 30ଟି ପାଇଖାନା ମଞ୍ଜୁର ହୋଇଛି। ତେବେ ପାଇଖାନା ବଣ୍ଟନରେ ଅନିୟମିତତା ହୋଇଥିବାର ଅଭିଯୋଗ ଉଠିଛି। ନୂଆଗୁଡ଼ା ଗାଁର ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କ ନାଁରେ ମଞ୍ଜୁର ହୋଇଛି ପାଇଖାନା। ସେହିପରି କିଛି ହିତାଧିକାରୀଙ୍କର ପୁରୁଣା ପାଇଖାନା ଥିଲେ ମଧ୍ୟ ତାଙ୍କର ପୁଅମାନଙ୍କ ନାଁରେ ପୁଣି ଏକାଧିକ ପାଇଖାନା ମଞ୍ଜୁର ହୋଇଛି। ନୂଆଗୁଡ଼ା ପାଇଁ ମୋଟ 9ଟି ପାଇଖାନା ମଞ୍ଜୁର ହୋଇଥିବା ବେଳେ 4ଟି ପରିବାରକୁ 7ଟି ପାଇଖାନା ବାଣ୍ଟି ଦିଆଯାଇଛି। ସେହିପରି ବାତ୍ରେପୁଟୁ ଗାଁ ପାଇଁ 30ଟି ପାଇଖାନା ମଞ୍ଜୁର ହୋଇଥିବା ବେଳେ ହିତାଧିକାରୀଙ୍କ ବଦଳରେ ନିଜେ ବିଆର୍ସି ନିର୍ମାଣ ଦାୟିତ୍ୱ ନେଇଛନ୍ତି। ବାତ୍ରେପୁଟରେ ତିଆରି ହୋଇଥିବା ପାଇଖାନା ନିମ୍ନମାନର ଏବଂ ଅଧିକାଂଶ ଅସମ୍ପୂର୍ଣ୍ଣ ହୋଇଥିବା ସ୍ଥାନୀୟ ୱାର୍ଡ ମେମ୍ବର ଅଭିଯୋଗ କରିଛନ୍ତି। ସେପଟେ ବୈପାରିଗୁଡ଼ା ବିଡିଓ କହିଛନ୍ତି, ଜଣେ ହିତାଧିକାରୀ ମାତ୍ର ଗୋଟିଏ ପାଇଖାନା ପାଇବା ପାଇଁ ଯୋଗ୍ୟ। ଯଦି କୌଣସି ବେଆଇନ କାର୍ଯ୍ୟ ହୋଇଥିବା ନେଇ ଅଭିଯୋଗ ଆସେ, ସେ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।